ଟିକେ ନେବି, କିନ୍ତୁ କେରାଣ୍ଡି ଟିକେ ନେବି, ତାପରେ ଚିଙ୍ଗୁଡ଼ି ଅଛି ପରା।
ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ି ଅଛି, କଣ୍ଟିଆ ଅଛି, ମିଶେଇକି ନେବି।
ଆଚ୍ଛା, ସବୁ ମିଶା ଗୁଳିଆ କରିକି?
ହଁ, ମିଶା।
ଅଲଗା ଅଲଗା 250 ଲେଖେ?
ନାଇଁ, ମୁଁ ହେ ମିଶେଇକି ମାଛ ଅଧ କିଲୋ ଖଣ୍ଡେ ନେବି।
ସବୁ ମିଶେଇକି କେମିତି?
ଆଉ କଣ କରିବା?
ଇଏ ଅଲଗା ଅଲଗା ରେଟ୍ ପରା।
ନାଇଁ ମୁଁ ଅଲଗା ଦେଶୀ କେରାଣ୍ଡି ପରା।
ଇଏ ଅଲଗା ଅଲଗା ରେଟ୍। କେମିତି ମିଶେଇକି? ମିଶେଇକି କେମିତି ନେବ?
ହଁ, ଦିଅ, ଆମ ପାଇଁ ଦଉନ, ତମେ ବାଛିକି ମାଛଟାକୁ ଦେଖି। କେରାଣ୍ଡି, ଦେଶୀ କେରାଣ୍ଡି ମାଛ ପରା। ଭାଇଙ୍କର ମୁହଁଟା ଦେଖେଇଥା, ଚିହ୍ନିବେ ଲୋକ ନା। ଦଉନ କେରା ଚିଙ୍ଗୁଡ଼ି କାଇଁ? ଚିଙ୍ଗୁଡ଼ି ଯୋଡ଼େ ଦିଅ। ଚିଙ୍ଗୁଡ଼ି ଭଲ ଚିଙ୍ଗୁଡ଼ି ଦେଖ। ବାସ୍, ହଁ ନା, ବଡ଼ ଚିଙ୍ଗୁଡ଼ି ଓହୋ, ଚିଙ୍ଗୁଡ଼ି ଏତିକି ଥାଉ।
ନାଇଁ, ଏଇ ଚିଙ୍ଗୁଡ଼ି।
ଗଣିଆ, ଗଣିଆ ମାଛ ଦେଖେଇଦେ, ଗଣିଆ ଭଲ। ଗଣିଆ, ବାସ୍। ଛୋଟ ଗଣିଆ ନାଇଁ? କାଇଁ ମୁଁ ପଇଲା, ମୁଁ କୋଉଠି ପଡ଼ିଗଲା।
ଏ ତ ନଦୀ ମାଛଟା।
ଆଉ ଏଇଥିରୁ ଯୋଉଠି ଦିଅ।
ଏ ନଦୀ ମାଛ ନବା? ହଁ।
କଣ୍ଟିଆ।
କଣ୍ଟିଆ, କଣ୍ଟିଆ ନବା।
ଗହଳି ହଉଛି, ଆଉ ଟିକେ ଦୂରକୁ ନେଇକି ଭଲ କଭର କରିଦେ। କେରାଣ୍ଡି କମ୍ କର। ଆଉ ଟିକେ ଗଣିଆ।
କେଜିରେ?
ଆଉ ଯାହା ହେଲା ଦିଅ, ହେଇତ 750 ହଉଛି।
ଏ ନଈ ମାଛ ଯା।
କେରାଣ୍ଡି ବେଶୀ ଦିଅନି, ଆମ ପୁଅ ଖାଉନି ପିତା। କେରାଣ୍ଡି ଦିଅନି।
ତମେ ଗଣିଆ ପକାଉନ।
ଗଣିଆ ଯୋଉଠି ଦୁଇଟା ବାହାର ହେଇଗଲା। ଆଉ ଗଣିଆ ଯୋଉଠି।
ପଡ଼ିବ, ପଡ଼ିବ।
ତମେ ଉପରେ ଜଗିଦଉ। କଣ୍ଟିଆ ଦିଅନି ମ, ଗଣିଆଟା ଦିଅ, ମୋ ପୁଅ ଖାଉ।
କେତେ ମାଛ?
600।
ଗଣିଆ ଦି ଚାରିଟା ଦିଅ।
ଆମର ଅଧ କେଜି ଦିଅ।
ଇଏ ଗଣିଆ ମାଛ, ଦେଶୀ ଗଣିଆ। ପଇସାଟା ରଖ। 750 ମାଛ ରଖିଲି, 100 ଟଙ୍କା ଭାଇ କର। ଭାଇ କେତେ ପଇସା ରଖିଛନ୍ତି ଟିକେ ଦେଖ। ଭାଇ ଖାଲି ଲୋଡ଼ ଗୁଡ଼ା ରଖିଛନ୍ତି। 1, 2, 3, 4, 5, 6, 7। ମାଛ ଟିକେ ଧୋଇଦେବା। ମାଛ କେଳେଇବା। କଲ। ଦେଶୀ କେରାଣ୍ଡି ମାଛ ସଫା ହେଉଛି। ଦେଶୀ କେରାଣ୍ଡି ଆମ୍ବୁଲ ପକେଇକି ଟିକେ ଚଡ଼ଚଡ଼ି ହବ ଆଉ ଗରମ ଭାତରେ। ଆଉ ଦେଶୀ କେରାଣ୍ଡି ଆଉ ପୋଖରୀ ମାଛ ଆଉ। 300 ରଖିଲି, 30 ଟଙ୍କା। ଖରାକୁ ମାଛ ଟିକେ ପଚିଗଲାଣି। ଆମର ଏଇଟା ଚେଙ୍ଗ, ସୁଲିଆ ଚେଙ୍ଗ, ସୁଲିଆ ଚେଙ୍ଗ। ଆମେ ତା କାଟି ଛଡ଼େଇ ଦେବା। ଆଉ ତେଲରେ ଭାଜିଦେବା। ଭାଜିକି ଆମ୍ବୁଲ ଟିକେ ପକେଇକି ରାଇ କରିବା। ଆଉ ଦେଶୀ ଚୁନା ଆଉ ଆକୁ କୁହାଯାଏ। ଆଉ ଆକୁ ବଟା ମସଲା ଦରକାର। ବଟା ମସଲା, ଜିରା, ସୋରିଷ ବଟା ହେଲା ଇଏ ଭଲ ଲାଗିବ। ଛୋଟ ଶୁଲିଆ ଦେଶୀ ଆଉ ଦେଶୀ। ଆକୁ ପୋଡ଼ିକି ଖାଇଲେ ବି ଭଲ ଲାଗିବ। ଛୋଟ ଚେଙ୍ଗ ପୋଡ଼ିକି ଚଟଣି କରିବ, ବଢ଼ିଆ ଲାଗିବ। ତା ପୋଟା ବାହାରିଲା, ତା ପୋଟା। ଇସ୍, ମୋ ପୁଅ ଏଇ ପୋଟା ଖାଇଦବ। ଖାଇଦେ, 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 ଖାଇଦେ। କେରାଣ୍ଡି, ଦେଶୀ କେରାଣ୍ଡି। ଟିଂ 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 ଟିଂ। ପୁଅ ଖାଇଦେ। ଟିଂ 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 ଟିଂ। ପ୍ରବଳ ଚୁନା ମାଛ ଯେନୁ ଟାଇମ୍ ଲାଗିବ ବହୁତ, ଅଧଘଣ୍ଟେ 30 ମିନିଟ୍ ପାଖାପାଖି ଲାଗିବ। ଆକୁ ପରିଷ୍କାର କଲା ବସିକି 30 ମିନିଟ୍ ଲାଗିବ। ଧୋଇ ଧାଇକି ନେଇକି ରୋଷେଇ କରାହବ। ପରିଶ୍ରମ ପ୍ରବଳ। କେରାଣ୍ଡି, କେରାଣ୍ଡି, କେରାଣ୍ଡି ଖୁମ୍ପି ଦବ ନା କୁକୁ। ଲୁଣ ଆଉ ଟିକେ ହବନି। ଲୁଣ, ହଳଦୀ, ଆଉ ଟିକେ, ଟିକେ, ଟିକେ। ହଁ, ଲୁଣ, ହଳଦୀ।
ବେଶୀ ହେଇଯାଉଛି।
ବେଶୀ ହେଇଗଲା। ଟିକେ ତେଲ ପଇଲା, ଲୁଣ ହଳଦୀ ଗୋଳା ହେଇଗଲା। ଦେଶୀ କେରାଣ୍ଡି ମାଛ ପୁରା ମସଲା କଷା ହବାକୁ ଖାଲି ଜୁକୁଜୁକିଆ ଟାଇପ୍ର ଆଉ ମସଲା ଲାଗିଥିବ, ଖାଇଲେ ଭଲ ଲାଗିବ। ଗରମ ଭାତ। ଲଙ୍କା, ଲଙ୍କା, ରସୁଣ, ଜିରା, ଧନିଆ, ବଟା ମସଲା ଆଉ
ପାନି ଟିକେ, ପାନି ଟିକେ ଛେଞ୍ଚ।
ମସଲା ବଣ୍ଟା ହେଲା ଆଉ।
ଆଜି ମାଛ ଖାଇବା।
ଆଜି ବା ଛେଞ୍ଚ ହବ।
ଏ ମାଛ ଉଡ଼ିବ ଆଉ, ଚୁନା ମାଛ ଆଉ କେରାଣ୍ଡି ଆଉ।
ତାଙ୍କ ଦେଖ, ସେ କଣ ପାଇଁ କହୁଛ? କାଙ୍ଗ ଦେ ତ ପାନି।
ଥାଉ ଥାଉ ଥାଉ।
ଥେଲ ପକଉଛି। କାଙ୍ଗ ଦେ ତ ପୁଅ ବାଟରେ ପକଉଛି ପଥର।
ଏଠିକି ଆସ ମୋ ପାଖକୁ।
ମସଲା ପୁରା ରେଡ଼ି ଆଉ, ବଟା ମସଲା ଆଉ। ହଉ, ମସଲା ରେଡ଼ି ହେଇଗଲା।
ଚାଲ ରୋଷେଇ ଦେଖିବା। ମାଛ ଭଜା ହେଉଛି, ଦେଖିବା। ଓହୋ, ଚଡ଼ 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 ଚଡ଼। ଚେଙ୍ଗ ମାଛଟା କାଇଁ? ଚେଙ୍ଗଟା, ହଁ, ଚେଙ୍ଗଟା, ଚେଙ୍ଗ ମାଛ। ଆମ ଗାଁର ଦେଶୀ କଉ ପୁରା।
ଭଜା ହେଇଗଲା।
ଚେଙ୍ଗ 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 ଚଡ଼ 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 ଚଡ଼।
ବ୍ରାଉନ୍ କଲର୍ ହେଇଯାଇଛି। ଆଜି ପାଣି ଆସିନି, ଲାଇନ୍ ପାଣି।
ଦେଖ ଏଇଠି।
ସକାଳ ମାରିକି ବସ ବାବା। ଦେଶୀ କେରାଣ୍ଡି। ଜାଣିଛୁ ତ?
ଏଇଠି ମାଛ।
ଦେଶୀ କଣ୍ଟିଆ।
ଦେଶୀ ମାଛ।
କଣ୍ଟିଆ।
ଦେଶୀ କଣ୍ଟା।
ମସଲାରେ କଷା ହେଇଛି ଆଉ। ଚିଙ୍ଗୁଡ଼ି।